ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ସିରିଏଲ୍ ତାରିଣୀ ଆଖିର ତାରାକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଏହି ସିରିଏଲରେ ଅଭିନୟ କରୁଥିବା ଅଭିନେତା ଆଉ ଅଭିନେତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା। ତେବେ କ'ଣ ଆପଣ ଜାଣିଛନ୍ତି କି ଏମାନେ ସବୁ କେଉଁ ଯାଏଁ ପାଠ ପଢ଼ିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓ। ଆଉ ଆମର ଏହି ତାଲିକାରେ ସର୍ବପ୍ରଥମେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ କି ଆପଣ ଏହି ସିରିଏଲରେ ତାରିଣୀଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ସେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ନମ୍ବର 2ରେ ଆସୁଛନ୍ତି ନିଖିଲେଶ କୁମାର, ଯାହାକୁ କି ଆପଣ ଏହି ସିରିଏଲରେ ବୀରଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ମଧ୍ୟ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ନମ୍ବର ତୃତୀୟରେ ଆସୁଛନ୍ତି ମିଲି ମହାନ୍ତି, ଯାହାକୁ କି ଆପଣମାନେ ଏହି ସିରିଏଲରେ କନିକାଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ସିଏ ମଧ୍ୟ ନିଜର ଗ୍ରାଜୁଏସନ୍ ଶେଷ କରିସାରିଛନ୍ତି। ନମ୍ବର 4ରେ ଆସୁଛନ୍ତି ସ୍ଲିପିଂ ମିଶ୍ର, ଯାହାକୁ କି ଆପଣ ଏହି ସିରିଏଲରେ ହିରୋ ତଥା ତୁଷାରଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ସେ MBA pass କରିସାରିଛନ୍ତି। ନମ୍ବର 5ରେ ଆସୁଛନ୍ତି ଦେବ ମହାନ୍ତି, ଯାହାକୁ କି ଆପଣମାନେ ଏହି ସିରିଏଲରେ ତରୁଣଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଜଣେ ଗ୍ରାଜୁଏଟ୍। ନମ୍ବର 6ରେ ଆସୁଛନ୍ତି ଅସୀମା ପତି, ଯାହାକୁ କି ଆପଣମାନେ ଏହି ସିରିଏଲରେ ତାରାଙ୍କ ଭୂମିକାରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ବି ଜଣେ ଗ୍ରାଜୁଏଟ୍। ନମ୍ବର 7ରେ ଆସୁଛନ୍ତି ମାମୁନି। ମାମୁନି, ଯିଏକି ଏବେ ସେହି ସିରିଏଲରେ ରୁଙ୍କୁଣୀଙ୍କ ଭୂମିକାରେ ନଜର ଆସୁଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ବି ଜଣେ ଗ୍ରାଜୁଏଟ୍। ଆଉ 8 ନମ୍ବରରେ ଆସୁଛନ୍ତି କାଜଲ ମିଶ୍ର, ଯିଏକି ଏହି ସିରିଏଲରେ ମୋହିନୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ପାଠପଢ଼ା ବିଷୟରେ କହିବାକୁ ଗଲେ ସିଏ ବି ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ନମ୍ବର 9ରେ କହିବାକୁ ଗଲେ ବର୍ଷା ପାତ୍ର। ବର୍ଷା ପାତ୍ର ଏହି ସିରିଏଲରେ ରୂପଶ୍ରୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ସେ ତାଙ୍କର ନିଜର ଗ୍ରାଜୁଏସନ୍ ପୁରୀରେ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 10ରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ, ଯାହାକୁ କି ଆପଣମାନେ ଏହି ସିରିଏଲରେ ତନୁଜା ଖୁଡ଼ିଙ୍କ ଭାବରେ ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବାକୁ ଗଲେ ସେ ଭୁବନେଶ୍ୱରରୁ ନିଜର ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।